Hello friends, welcome to my GK channel. Friends, ଆଜି ଆମେ ଇତିହାସ ବିଷୟରେ ଆହୁରି କେତୋଟି ସାଧାରଣ ଜ୍ଞାନ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ, ଗିୟାସୁଦ୍ଦିନ ବଲବନ ଇତ୍ୟାଦି କେତେକ ଶାସକ ଶାସିକାମାନଙ୍କ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ମୋଗଲ ସମ୍ରାଟ ବାବରଙ୍କ ବିଷୟରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତେବେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ବାବର କାହା ବଂଶଧର ଥିଲେ? ଉତ୍ତର, ତୈମୁରଲଙ୍ଗ। ବାବର ତୈମୁରଲଙ୍ଗ ବଂଶଧର ଥିଲେ। ପ୍ରଶ୍ନ ନମ୍ବର 2, ବାବରଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ଉମର ଶେଖ ମିର୍ଜା। ପ୍ରଶ୍ନ ନମ୍ବର 3, ବାବର କେଉଁ ସ୍ଥାନର ରାଜା ଥିଲେ? ଉତ୍ତର, ବାବର ତୁର୍କିସ୍ତାନ ଅନ୍ତର୍ଗତ ଫରଗଣାର ରାଜା ଥିଲେ। ପ୍ରଶ୍ନ ନମ୍ବର 4, ସେ କ'ଣ କ'ଣ ଜୟ କରିଥିଲେ? ଉତ୍ତର, କାବୁଲ ଓ କାନ୍ଦାହାର। ବାବର କାବୁଲ ଓ କାନ୍ଦାହାର ଜୟ କରିସାରିବା ପରେ ଭାରତ ଆକ୍ରମଣ କରିଥିଲେ। ପ୍ରଶ୍ନ ନମ୍ବର 5, କେଉଁଠାରେ ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହୋଇଥିଲା? ଉତ୍ତର, ପାନିପଥ ନାମକ ଏକ ସ୍ଥାନରେ ଏବଂ ଏହି ପାନିପଥ ଦିଲ୍ଲୀଠାରୁ କୁରୁକ୍ଷେତ୍ର ଆଡ଼କୁ ଯିବାବେଳେ ପଡ଼େ। ପ୍ରଶ୍ନ ନମ୍ବର 6, ଏହା କେଉଁ ଯୁଦ୍ଧ ନାମରେ ପ୍ରସିଦ୍ଧ? ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଯେଉଁ ତୁମୁଳ ଯୁଦ୍ଧ ହୋଇଥିଲା, ତାହା ପାନିପଥଠାରେ ହୋଇଥିଲା ଏବଂ ତାହା ପାନିପଥଠାରେ ହୋଇଥିବାରୁ ତାହା ପ୍ରଥମ ପାନିପଥ ଯୁଦ୍ଧ ନାମରେ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 7, ଏହି ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଉତ୍ତର, ଏହି ପ୍ରଥମ ପାନିପଥ ଯୁଦ୍ଧ 1526 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ପ୍ରଶ୍ନ ନମ୍ବର 8, ବାବର କେବେ ଓ କେଉଁଠାରେ ରାଣା ସଙ୍ଗକୁ ପରାସ୍ତ କରିଥିଲେ? ଉତ୍ତର, 1527 ଖ୍ରୀଷ୍ଟାବ୍ଦରେ ଖାନୁଆଠାରେ ଏବଂ ଖାନୁଆ ଆଗ୍ରାଠାରୁ 32 କିଲୋମିଟର ଦୂରରେ ଫତେପୁର ନିକଟରେ ଅବସ୍ଥିତ। ପ୍ରଶ୍ନ ନମ୍ବର 9, ଏହା କେଉଁ ଯୁଦ୍ଧ ନାମରେ ପରିଚିତ? ଉତ୍ତର, ଏହି ଯୁଦ୍ଧ ଖାନୁଆଠାରେ ହୋଇଥିବାରୁ ଏହା ଖାନୁଆ ଯୁଦ୍ଧ ନାମରେ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 10, ବାବର କେବେ ଓ କିପରି ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ? ଉତ୍ତର, ବାବର 1528 ଖ୍ରୀଷ୍ଟାବ୍ଦରେ ମେଦିନୀ ରାଓଙ୍କ ବିରୁଦ୍ଧରେ ଯୁଦ୍ଧ କରି ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। ପ୍ରଶ୍ନ ନମ୍ବର 11, ସେ କେବେ ଓ କେଉଁଠାରେ ନୁସରତ ଓ ମାହମୁଦଙ୍କୁ ପରାସ୍ତ କରିଥିଲେ? ଉତ୍ତର, ବାବର 1529 ଖ୍ରୀଷ୍ଟାବ୍ଦରେ ପାଟନା ନିକଟବର୍ତ୍ତୀ ଘରଘରା ନଦୀ କୂଳରେ ନୁସରତ ଏବଂ ମାହମୁଦଙ୍କୁ ପରାସ୍ତ କରିଥିଲେ। ପ୍ରଶ୍ନ ନମ୍ବର 12, ଏହା କେଉଁ ଯୁଦ୍ଧ ନାମରେ ପରିଚିତ? ଉତ୍ତର, ଏହା ଘରଘରା ନଦୀ କୂଳରେ ହୋଇଥିବାରୁ ଏହା ଘରଘରା ଯୁଦ୍ଧ ନାମରେ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 13, କେଉଁ ଯୁଦ୍ଧ ବାବରଙ୍କ ଶେଷ ଯୁଦ୍ଧ ଅଟେ? ଉତ୍ତର, ଘରଘରା ଯୁଦ୍ଧ। ପ୍ରଶ୍ନ ନମ୍ବର 14, ବାବର କେବେ ମୃତ୍ୟୁବରଣ କଲେ? ଉତ୍ତର, 1530 ଖ୍ରୀଷ୍ଟାବ୍ଦରେ ଏବଂ ତାଙ୍କ ମୃତ୍ୟୁ ବେଳକୁ ତାଙ୍କ ସାମ୍ରାଜ୍ୟ ପଞ୍ଜାବଠାରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ପ୍ରଶ୍ନ ନମ୍ବର 15, ସେ କେଉଁ ଭାଷାରେ ତାଙ୍କ ଆତ୍ମଜୀବନୀ ରଚନା କରିଥିଲେ? ଉତ୍ତର, ତୁର୍କୀ ଭାଷାରେ। ଏବଂ ବାବର କେବଳ ଏକ ଯୋଦ୍ଧା ନଥିଲେ, ବରଂ ସେ ଜଣେ ସୁସାହିତ୍ୟିକ ମଧ୍ୟ ଥିଲେ। ପ୍ରଶ୍ନ ନମ୍ବର 16, ତାଙ୍କର ସେହି ଆତ୍ମଜୀବନୀ କେଉଁ ନାମରେ ପ୍ରସିଦ୍ଧ? ଉତ୍ତର, ସେ ଯେଉଁ ତୁର୍କୀ ଭାଷାରେ ତାଙ୍କର ଆତ୍ମଜୀବନୀ ରଚନା କରିଥିଲେ, ସେହି ଆତ୍ମଜୀବନୀର ନାମ ହେଉଛି ବାବରନାମା। ପ୍ରଶ୍ନ ନମ୍ବର 17, ବାବରନାମା ଅନ୍ୟ କେଉଁ ନାମରେ ପ୍ରସିଦ୍ଧ? ଉତ୍ତର, ତୁଜୁକ ଇ ବାବରି। ତେବେ ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓରେ ତ ମୋଗଲ ସମ୍ରାଟ ବାବରଙ୍କ ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଆଲୋଚନା କଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।